କୁଆଡେ ଗଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡଙ୍ଗୀ? କେବେ ମୁହଁ ଖୋଲିବେ ସାଂସଦ ଅପରାଜିତା? ରାଜଧାନୀର ଗଳିକନ୍ଦିରେ ଲାଗିଛି ସାଂସଦ ଅପରାଜିତା ଷଡଙ୍ଗୀ ନିଖୋଜ ପୋଷ୍ଟର। ଏକାମ୍ରକ୍ଷେତ୍ର ଉପରେ ପ୍ରସ୍ତାବିତ ବାଇ-ଲ ଏଯାବତ ପ୍ରତ୍ୟାହାର ହୋଇନି। ଓଡ଼ିଶା ଐତିହାସିକ ଅସ୍ତିତ୍ୱକୁ ଧ୍ୱଂସ କରିବାକୁ ଚାଲିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ହେଲେ କାହିଁକି ଏ ପ୍ରସଙ୍ଗରେ ପଦୁଟିଏ ବି କହୁନାହାନ୍ତି ଭୁବନେଶ୍ବର ସାଂସଦ? ଏଭଳି ପୋଷ୍ଟର ବିଭିନ୍ନ ଗଳିକନ୍ଦିର କାନ୍ଥରେ ଦେଖିବାକୁ ମିଳୁଛି। ପ୍ରସ୍ତାବିତ ବାଇ-ଲକୁ ନେଇ ସବୁଆଡୁ ବିରୋଧ ହେବାରେ ଲାଗିଛି। ପ୍ରଥମେ ସେବାୟତ ଏବଂ ପରେ ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ସାଂସଦଙ୍କ ନୀରବତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ସମୟରେ ବାଇଲକୁ ନେଇ ଅନେକ ପ୍ରଶ୍ନ ଉଠିଛି, କାରଣ ସାଂସଦ କାହିଁକି ଏ କ୍ଷେତ୍ରରେ ଚୁପ୍ ରହିଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ଏକାମ୍ରକ୍ଷେତ୍ରରେ ବାଇଲକୁ ବର୍ତ୍ତମାନ ବିରୋଧ କରାଯାଉଛି, ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି। ଆଉ ସମସ୍ୟାକୁ ନେଇ ବିରୋଧ କରିବାର ମୁଖ୍ୟ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବେ ପୁରୀରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରୀରେ ଯେଉଁଭଳି ଭାବେ ବାଇଲକୁ ପ୍ରତ୍ୟାହାର କରାଗଲା, ଏକାମ୍ରକ୍ଷେତ୍ରରେ କାହିଁକି ତାକୁ ପ୍ରତ୍ୟାହାର କରାଯାଉନି ତାକୁ ନେଇ ପ୍ରଶ୍ନ ଉଠୁଛି। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ବାଇଲକୁ ନେଇ ବିରୋଧ କରାଯାଉଛି, ଏକାମ୍ରକ୍ଷେତ୍ରରେ ବର୍ତ୍ତମାନ ବାଇଲକୁ ନେଇ ତାତି ମଧ୍ୟ ରହିଛି। ଅପଡେଟ୍ କ'ଣ ରହିଛି ଶତ୍ରୁଘ୍ନ, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବାଇଲକୁ ନେଇକି ବର୍ତ୍ତମାନ ସବୁଆଡ଼େ ବିରୋଧର ସ୍ୱର ଉଠୁଛି ଏବଂ ଦେଖିବେ ଗତକାଲିଠାରୁ ଅପରାଜିତା ଷଡ଼ଙ୍ଗୀ ସାଂସଦ ଯିଏ ରହିଛନ୍ତି, ସ୍ଥାନୀୟ ସାଂସଦ ରହିଛନ୍ତି, ତାଙ୍କର ନିଖୋଜ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଦେଖିବେ ଗତକାଲି ଏକାମ୍ର ଜନଜାଗରଣ ମଞ୍ଚ ମଧ୍ୟ ଏନେଇକି ଅଭିଯୋଗ କରିଥିଲା ଏବଂ ପୂର୍ବରୁ ଦେଖିବେ ସେବାୟତମାନେ ମଧ୍ୟ ଏହାର ପ୍ରତିରୋଧ କରିଥିଲେ ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ବିରୋଧ କରାଯିବ। ଯେ ପର୍ଯ୍ୟନ୍ତ ବାଇଲକୁ ପ୍ରତ୍ୟାହାର କରା ନଯାଇଛି ସେ ପର୍ଯ୍ୟନ୍ତ ଏଭଳି ବିରୋଧ ଜାରି ରହିବ। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ସାଂସଦଙ୍କର ଯେଉଁ ନିଖୋଜ ପୋଷ୍ଟର ବର୍ତ୍ତମାନ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ ଯେଉଁ ରାସ୍ତା ଗୁଡ଼ିକ ରହିଛି ସେ ରାସ୍ତାରେ ସାଂସଦଙ୍କର ନିଖୋଜ ଖବର ବା ନିଖୋଜ ନେଇକି ପୋଷ୍ଟର ଜାରି କରାଯାଇଛି ଏବଂ ଏହି ପୋଷ୍ଟରରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ମୁହଁ ଖୋଲିବେ କେବେ, ଏକାମ୍ରକ୍ଷେତ୍ର ଉପରେ ଯେଉଁ ପ୍ରସ୍ତାବିତ ବାଇଲ ଏଯାବତ ପ୍ରତ୍ୟାହାର ହେଇନି, ଓଡ଼ିଶାର ପ୍ରମୁଖ ଐତିହ୍ୟସ୍ଥଳୀକୁ ର ଅସ୍ତିତ୍ୱକୁ ଧ୍ୱଂସ କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି। ସେଇଥିପାଇଁ ଦେଖିବେ ଏ ପୋଷ୍ଟରରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି ଯେ ଏହାକୁ କେନ୍ଦ୍ର ସରକାର ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି। ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଭୁବନେଶ୍ବର ସାଂସଦ ଏବଂ ସେ କେଉଁଠି ଅଛନ୍ତି ସେ ନେଇକି ବର୍ତ୍ତମାନ ନିଖୋଜ ଖବର ଏବଂ ସାରା ରାଜଧାନୀର ଗଳି କନ୍ଦିରେ ଯେଉଁଠି ଅଧିକରୁ ଅଧିକ ଲୋକମାନଙ୍କର ସମାଗମ ହେଉଛି ସେହି ସ୍ଥାନ ଗୁଡ଼ିକରେ ଏଇଭଳି ପୋଷ୍ଟର ଦେଖିବା ପାଇଁ ମିଳିଛି ସାଂସଦଙ୍କର। ଯଦିଓ ଅନେକ ସମସ୍ତେ ଚେଷ୍ଟା କରୁଛନ୍ତି ସାଂସଦକୁ ଭେଟିବା ପାଇଁ, କିନ୍ତୁ ସାଂସଦ ଯେତେବେଳେ ସଂସଦରେ ରହିଛନ୍ତି, ଅଭିଭାଷଣ ରଖୁଛନ୍ତି, ଅନ୍ୟାନ୍ୟ ପ୍ରସଙ୍ଗରେ ଅଭିଭାଷଣ ରଖୁଛନ୍ତି, କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରୁଛନ୍ତି, ସେହି ସମୟରେ ଓଡ଼ିଶା ପାଇଁ ବା ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଇ ନିର୍ବାଚନ ମଣ୍ଡଳୀରେ ଏତେ ପ୍ରତିରୋଧ ହେଉଛି, ଏଇ ଯେଉଁ ବାଇଲକୁ ନେଇକି ସବୁଆଡ଼ୁ ସ୍ୱର ବିରୋଧର ସ୍ୱର ଉଠୁଛି, ସେହି ସମୟରେ ଅପରାଜିତା ଷଡ଼ଙ୍ଗୀ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି କିମ୍ବା ସେ କହୁଛନ୍ତି ଯେ କ୍ଷେତ୍ର ପରିଦର୍ଶନ ପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଦେଖିବେ ଯେତେବେଳେ ପୁରୀର ଯେଉଁ ମନ୍ଦିରର ବାଇଲକୁ ପ୍ରତ୍ୟାହାର କରିବା ପାଇଁ ସ୍ଥାନୀୟ ସାଂସଦ ତୁରନ୍ତ ଯାଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ଏବଂ ଭେଟିବାର କିଛି ସମୟ ପରେ ପରେ ଦେଖିବେ କେନ୍ଦ୍ରମନ୍ତ୍ରୀ ଘୋଷଣା କଲେ ଯେ ସେ ପୁରୀର ଯେଉଁ ବାଇଲ ତାକୁ ପ୍ରତ୍ୟାହାର କରି ନିଆଗଲା। କିନ୍ତୁ ଏକାମ୍ରକ୍ଷେତ୍ର ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ସାଂସଦ ମଧ୍ୟ ପଦୁଟିଏ ପାଟି ଖୋଲି ନାହାନ୍ତି। ଫଳରେ ଦେଖିବେ ସେବାୟତମାନେ ମଧ୍ୟ ଯାହା ସୂଚନା ମିଳୁଛି ଆଜିଠାରୁ ତାଙ୍କର ପ୍ରତିବାଦ କରିବେ। ଯେହେତୁ ଏକାମ୍ରକ୍ଷେତ୍ରର ବିକାଶ ଚାଲିଛି ଏବଂ ଅନେକ ପ୍ରକଳ୍ପ ସେଠି କାର୍ଯ୍ୟକାରୀ ହେଉଛି, ଯେଉଁ 66 ଏକର ଜମି ରହିଛି ତାର ବିକାଶ କରିବା ପାଇଁ ଏବଂ ଯେଉଁ ପୁଷ୍କରିଣୀ ଗୁଡ଼ିକ ରହିଛି ତାର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ତାର ସୌନ୍ଦର୍ଯ୍ୟକରଣ କରାଯାଉଛି। ସେହି ସମୟରେ ଏଭଳି ବାଇଲ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଯେଉଁମାନେ
ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି। ଆମେ ମଧ୍ୟ ଦେଖିଥିଲୁ କାଲି କିଭଳି ଭାବେ ଉତ୍ତେଜନା ରହିଥିଲା, ଆପଣ ଯେତେବେଳେ ପହଞ୍ଚିଥିଲେ ଆଉ ଅପଡେଟ୍ ନେଉଥିଲେ ରିଆକ୍ସନ ମଧ୍ୟ ମିଳୁଥିଲା। କିନ୍ତୁ କାହିଁକି ସାଂସଦ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ବା ସିଧାସଳଖ ଆସି କୌଣସି ରିଆକ୍ସନ ଦେଉନାହାନ୍ତି କିମ୍ବା ନିହାତି ଭାବରେ ସୋସିଆଲ ସାଇଟ୍ରେ ମଧ୍ୟ ତାଙ୍କର କିଛି ରିଆକ୍ସନ ରଖିବା କଥା, ତାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନ ଥିଲେ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ତେବେ ବର୍ତ୍ତମାନ ବାଇଲକୁ ନେଇ ତାତି ବଢ଼ି ଚାଲିଛି, ଯାହାକୁ ନେଇ ଆମେ ଦେଖୁଥିଲେ କିଭଳି ଭାବେ ରିଆକ୍ସନ ମଧ୍ୟ ମିଳୁଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।